ଆସକ୍ତିରେ ଅହଙ୍କାର ନଥିବା ପୁରୁଷ ନିର୍ଜୀବ। ସପ୍ତଫେଣୀର ସ୍ୱାଦ ରକ୍ତର ସ୍ୱାଦ ସହ ସମତୁଲ୍ୟ। ପରିସ୍ଥିତିର ଦାସତ୍ୱରେ ଶ୍ରୀକୃଷ୍ଣ ଆଜି ଚନ୍ଦ୍ରସେନା। ବିଧବାର ବୈଧବ୍ୟ ଆକର୍ଷଣରେ ଆକର୍ଷିତ ମୁଁ ଏକ ଉଦ୍ଭ୍ରାନ୍ତ ନଷ୍ଟ ଚରିତ୍ର। ପାପରେ ପାପାୟିତ ପାପୀ, ସ୍ୱାର୍ଥକୁ ସର୍ବଶ୍ରେଷ୍ଠ ସ୍ୱାର୍ଥରୋକ୍ତି ଦେଇଥିବା ମୁଁ ଏକ ସ୍ୱାର୍ଥନ୍ୱେଷୀ, ସ୍ୱାର୍ଥ ସର୍ବସ୍ୱ, ସ୍ୱାର୍ଥପର ମଣିଷ ମୁଁ।
ଓଡ଼ିଆ ସିରିଏଲ୍ ଜଗତର ଜଣେ ଚର୍ଚ୍ଚିତ ଚେହେରା ଏବଂ ନାମକରା ଚେହେରା। ତାପରେ ସେ ଯାତ୍ରାରେ ନାଁ କମାଇଛନ୍ତି ଏବଂ ଆଜି ଜଣେ ସେ ଯାତ୍ରାରେ ସଫଳ ଅଭିନେତା ଭାବରେ ପରିଗଣିତ ହୋଇଛନ୍ତି। ସେ ଆଜି ଆମ ଗହଣରେ ଅଛନ୍ତି, ଅଭିନେତା ଆକାଶ। ତାଙ୍କ ସହିତ କଥା ହେବା। ସମାଜ ଲାଇଭକୁ ସ୍ୱାଗତ।
ଜୟ ଜଗନ୍ନାଥ।
ଆପଣ ଦେଖୁଥିବେ, କିଛି ଦିନ ପୂର୍ବରୁ ଯେଉଁ ଯାତ୍ରା ବିବାଦ କଥା ଦେଖୁଥିଲେ, କଳାକାର ସଂଘ, ଯାତ୍ରା ମାଲିକ ସଂଘ ଏବଂ ଘନ ଘନ ଆଲୋଚନା ଚକ୍ର ପରେ ବିବାଦ ମଧ୍ୟ ଯେମିତି କହୁଥିଲେ, ଖୁବଶୀଘ୍ର ବିବାଦ ଥମିଯିବା ନେଇକି ମତାମତ ଆସୁଥିଲା। ଆପଣ ଏଇ ବିବାଦକୁ କେମିତି ଦେଖୁଛନ୍ତି? କେବେ ଭାବୁଛନ୍ତି କଳାକାର ଯେଉଁ ମାଲିକ ସଂଘ, ଯାତ୍ରା ସଂଘ, ପ୍ରଯୋଜକ ସଂଘ ଏବଂ ସଂଘ କଥା କହୁଛନ୍ତି, ପୁଣି ଲେଖକ ସଂଘ, କେବେ ଏ ବିବାଦ ଥମିବ?
ବିବାଦ ଆମ ଭିତରେ ଅଛି, ସମାଧାନ ବି ଆମ ଭିତରେ ଅଛି। ତ ଆମେ ଗୋଟେ ଜାଗାରେ ପହଞ୍ଚୁଛନ୍ତି, ଯଦି କୌଣସି ସମାଧାନ ବାହାରିବାର ରାସ୍ତା ବାହାରିବ, ସେଇଟା ହେଉଛି ବିବାଦ। ବିବାଦ ହେଇଛି ମାନେ ସମାଧାନ ବାହାରିବ। ଅନେକ ମିଡ଼ିଆ ଭାଇମାନଙ୍କୁ ମୁଁ କହିସାରିଛି, ଏଇଟା ମୋ ଶେଷ କଥା ଆପଣମାନଙ୍କୁ କି ବିବାଦ ଯାହା ଥିଲା ଯାହା ତାହା ପୋଲିସର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ବର୍ତ୍ତମାନ ଯାହା ଆଜି ପରଠୁ ବାହାରିବ, ତା ସମାଧାନ ରାସ୍ତା ବାହାରିବ। ଆଉ ଆପଣମାନଙ୍କ ଅନୁରୋଧ, ଯାହା ପାଖକୁ ଯାଇ ବାଇଟ୍ ନେଉଛନ୍ତି ତାଙ୍କୁ କୁହନ୍ତୁ ଆଗ ସମାଧାନ ରାସ୍ତା କ'ଣ। କୁହନ୍ତୁନି ଇଏ ସେଇଆ କହିଥିଲା, ସିଏ ସେଇଆ କହିଥିଲା। କାହାକୁ ଆଗ୍ରେସନ୍ କରେଇଦେଲେ ସେ ନିହାତି ଆଗ୍ରେସିଭ୍ କ'ଣ କହି ପକାଇବ। ଯାଇ ମୁଁ ଏତିକି ବିଶ୍ୱାସ ଅଛି, ମୋ କଳାକାର ଭାଇମାନଙ୍କୁ ମୁଁ କହିସାରିଛି, ଆଉ ଥରେ ବି କହୁଛି, ମୋ ଗୁରୁଜନ କଳାକାର ଭାଇମାନଙ୍କୁ, ମୋ ମାଲିକ ସବୁ ସମସ୍ତଙ୍କୁ, ମୋର ସମ୍ମାନୀୟ ମାଲିକମାନଙ୍କୁ, ଯାହା ହେଇଛି ନିଜ ପରିବାର ଭିତରେ ନିଜ ଆପସରେ ବସିକି ଆଲୋଚନା କରିବେ, ସମାଧାନ ରାସ୍ତା ବାହାରି ପାରିଲେ ଆମେ ଗୋଟେ ସୁନ୍ଦର ମାନସିକତାର ପରିଚୟ ଦେବା ଏବଂ ସୁନ୍ଦର ଗୋଟେ ପରିପକ୍ୱ ମଣିଷର ପରିଚୟ ଦେବା ସମାଜରେ ଆଉ ଦର୍ଶକମାନଙ୍କ ପାଖରେ। ଏସବୁ କ୍ଷେତ୍ର ଯାହା ଘଟୁଛି ଆମମାନଙ୍କ ଭିତରେ, ଗୋଟେ ଦର୍ଶକଙ୍କ ଉପରେ ଖରାପ ପ୍ରଭାବ ପଡ଼ୁଛି। ତ ସେଇଟା ନ ହଉ, ଆଉ ହେବ ବି ନାହିଁ। ଯାହା ହେଇଯାଇଛି ତା ହେଇଯାଇଛି। ଏବେକାର ଗୋଟିଏ କଥା, ସମାଧାନ, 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 ଏଇଟା ହିଁ ହେବ। ଏଇଟା ଆମ ଭିତରେ ଆମେ ସମସ୍ତେ ଯଥେଷ୍ଟ ପରିମାଣରେ ଅଛନ୍ତି, ବୁଝିବା ଶକ୍ତି ସମସ୍ତଙ୍କର ରହିଛି। କେହି କିଛି କଥାକୁ ମାନେ ରାଗରୁଷାରେ ଗୋଟେ ହେଇଯାଇଛି, ଆଉ ସମାଧାନ ହେଇଯିବ।
ଏ ଯେଉଁ ନରିପଣ୍ଡାକୁ ନେଇ ଯେଉଁ ବିବାଦ ଉଠିଥିଲା, ବୟକଟ୍ କଥା କୁହାଯାଉଥିଲା, ଖୁବ୍
ବୟକଟ୍ ନାହିଁ, ବୟକଟ୍ ଉଠିଯିବ, ବିବାଦ ଉଠିଯିବ, ମାଲିକମାନେ ଗ୍ରହଣ କରିନେବେ। ଆମେମାନେ କାମ କରିବା, ସମସ୍ତେ କାମ କରିବା। ମାଲିକମାନେ ସମସ୍ତେ ଭଲ, କଳାକାର ସମସ୍ତେ ଭଲ। ସମସ୍ତଙ୍କ ରାଗରୁଷାରେ ଗୋଟେ କ'ଣ ହେଇଯାଇଛି, ବିଶ୍ୱାସ ଅଛି, ସମସ୍ତେ ଯଥେଷ୍ଟ ବୁଝିବା ଶକ୍ତି ସମସ୍ତଙ୍କର ରହିଛି, ଗୋଟେ ସମାଧାନ ରାସ୍ତା ବାହାରିଯିବ। ଅଭିନୟ ସବୁବେଳେ ଅଭିନୟ, ପ୍ଲାଟଫର୍ମ ଡିଫରେଣ୍ଟ ଥାଏ। ନିଜକୁ ସବୁ ଜାଗାରେ ଆଡ଼ଜଷ୍ଟ କରି ମ୍ୟାନେଜ୍ କରିପାରିଲେ ଆଉ ସେ ଭାବଧାରାକୁ ଧରିନେଲେ ସବୁ ଜିନିଷ ସହଜ ଲାଗେ। ମୋତେ ପରିଶ୍ରମ ହେଲା ବୋଲି ମୁଁ ସିରିଏଲ୍ ଛାଡ଼ିଦେଲି। ଏବେ ବି ଅଫର୍ ଅଛି, କିନ୍ତୁ ମୁଁ ଯାହା କରିବି ଗୋଟେ କାମ କରିବି। ଆଉ ସିରିଏଲ୍ 5ଟା ମେଗା ସିରିଏଲ୍ କଲି, ଆଉ କ'ଣ କରିବି? ଲୋକମାନଙ୍କ ଭଲ ପାଇବା ଆପଣେଇଲି। ବର୍ତ୍ତମାନ ମୋ କାମ ହେଲା ଯାତ୍ରାରେ ମଧ୍ୟ ଯେତିକି ଭଲ ପାଇବା ପାଉଛି ତାକୁ ବଜାଇ ରଖିବି।
ତାହେଲେ ଆପଣ କହିବେ କି ଯେମିତି ଯାତ୍ରାରେ ଗୋଟେ ଫିକ୍ସ ଟାଇମ୍ ଥାଏ ଯାତ୍ରା କରିବାର, ସିରିଏଲରେ କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ରହୁନି, ରାତି ଅନିଦ୍ରା ବାରମ୍ବାର ହେବାକୁ ପଡୁଛି?
ହଁ, ଯାତ୍ରା ଗୋଟେ ଡିଫରେଣ୍ଟ କଷ୍ଟ ରହିଛି। 4 ଘଣ୍ଟା ବକ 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 ହେବାକୁ ପଡ଼ିବ, ଯେଉଁଟାକି ସମସ୍ତେ ଆମେ ଗପିଲେ ଅଧଘଣ୍ଟେ ମୁଣ୍ଡ କ'ଣ, 4 ଘଣ୍ଟା ଗପିବାକୁ ପଡ଼ିବ, ତ ରାତି ଅନିଦ୍ରା ହେବାକୁ ପଡ଼ିବ। ତ ସିରିଏଲ୍ କ'ଣ ସକାଳୁ ବସିଥିବ, ତା ପରଦିନ ସକାଳ ଯାଏଁ ମଧ୍ୟ ଆମକୁ ଅପେକ୍ଷା କରିବାକୁ ପଡ଼ୁଛି। ତ ସବୁ ଜାଗାରେ କଷ୍ଟ, ସବୁ ପ୍ଲାଟଫର୍ମକୁ ନେଇକି କେଉଁ ଜାଗାରେ କାହାକୁ ଆମେ କମ୍ପେୟାର କରିପାରିବାନି। ତ ନିଜକୁ ଆମେ କେମିତି ଆଡ଼ଜଷ୍ଟ କରିପାରିବା ପରିସ୍ଥିତି ନୁହେଁ, ସେଇଟା ଆମ ଉପରେ ଡିପେଣ୍ଡ କରେ।
ତାହେଲେ ଅଧିକାଂଶ କଳାକାର ଏବେ ଯାତ୍ରା ମୁହାଁ କାହିଁକି ସିରିଏଲ୍ ଛାଡ଼ିକି?
ଅବଭିୟସଲି କାହାର ଯଦି ଇଣ୍ଟରେଷ୍ଟ ଥିବ, ମୁଁ ଭଲ ନାଁ କମେଇବି, କାମ କରିବି, ପଇସା 2 ଘଣ୍ଟା ପାଇବି, ତ ସେମିତି ଆସିବେ କାମ କରିବା ପାଇଁ। ସିରିଏଲ୍ ଛାଡ଼ିକି ନୁହେଁ, ସିରିଏଲ୍ ମଧ୍ୟ ବହୁତ କଳାକାର କାମ କରୁଛନ୍ତି। ତ ଯିଏ ନିଜକୁ ଭାବୁଛନ୍ତି ଆମେ ଯାତ୍ରାରେ ମଧ୍ୟ ନିଜକୁ ପ୍ରମାଣ କରିପାରିବୁ ଦର୍ଶକଙ୍କ ପାଖରେ ଲାଇଫ୍ରେ କାମ କରି, ସେମାନେ ଯାତ୍ରାକୁ ଆସୁଛନ୍ତି, welcome କରାଯାଉଛି ସେମାନଙ୍କୁ। ବାର୍ତ୍ତା ଏତିକି ରହିବ, ସମସ୍ତେ ନିଜକୁ ଡେଡିକେଟଲି ଗୋଟେ ଶିଖିବାର ଇଚ୍ଛା ନେଇକି କାମ କରନ୍ତୁ, ନିଜ ଭିତରେ ଇଗୋନେସ୍ କାଟିଦେଇ ଆଉ ବଡ଼ମାନଙ୍କଠୁ ଶିଖନ୍ତୁ, ନିଜକୁ କଲଚର୍ କରାନ୍ତୁ ବେଶୀକୁ ବେଶୀ। ଆଉ ଯାତ୍ରା ଗୋଟେ ଡିଫରେଣ୍ଟ ପ୍ଲାଟଫର୍ମ, ସେଠି ଲାଉଡ଼ନେସ୍ ରହିଛି, ତା ସହିତ ନିଜର କଣ୍ଟ୍ରୋଲ ରହିଛି। ଏବେ କାଲି ତ ସବୁ ଟେକ୍ନିକାଲ୍ ସବୁ ସାଉଣ୍ଡ ହେଇଗଲାଣି। ତ ଅଭିନୟ କରିବା ଆଉ ନିଜକୁ ଇନଭଲ୍ଭ କରିବା ଦୁଇଟା ଅଲଗା ପ୍ରକାର ଜିନିଷ। ସେଇଟା ଇନଭଲ୍ଭ କରିନେଲେ ସବୁ ଜାଗାରେ ସମସ୍ତେ ଫିଟ୍ ହେଇ କାମ କରିବେ। ସବୁ ଜାଗାରେ ଅଭିନୟ କରିବା କଷ୍ଟ। ଇଏ କ୍ୟାମେରା ହେଉଛି 4.5 କୋଟି ଲୋକଙ୍କର ଆଖି, ଆଉ ପାଖରେ ବସୁଥିବା ଦର୍ଶକ ହେଉଛି ଯେତେବେଳେ ଆଖି। ତ ସେଇଟା ନିଜର କାମ କରିବାର ଆତ୍ମବିଶ୍ୱାସ ରହିଛି। ଯେଉଁ ଜାଗାରେ ଯିଏ ଯେମିତି କାମ କରିପାରିଲା ଆତ୍ମବିଶ୍ୱାସ ସହିତ, ସେଇଟା ସମସ୍ତଙ୍କୁ କନଫିଡେଣ୍ଟ ଲାଗେ। ହଁ, ବହୁତ ଚରିତ୍ର ଅଛି। ମୁଁ ଭେରାଇଟିଜ୍ ଭେରିଏସନ୍ସ ଚରିତ୍ର ବହୁତ କରିଛି। ଏଇ ମନ ଝୁରୁଛି ତତେ, ସୁଧାଂଶୁ ନାୟକଙ୍କର ନାଟକ ଥିଲା, ଓଡ଼ିଶାରେ ଗୋଟେ ଜବରଦସ୍ତ ପରିଚୟ ମୋତେ ଦେଇଥିଲା। ଆଉ କୈଳାସ ସାର୍ଙ୍କ ଥିଲା ଜୀବନ ଭାସୁଛି ଆଖି ଲୁହରେ, ନିହାର ମହାନ୍ତିଙ୍କ ଥିଲା କନ୍ଦେଇ ମାରୁଛି ଉପରବାଲା। ଆଉ ବହୁତ ନାଟକ ଥିଲା। ମୁଁ ପ୍ରଥମେ ଏଣ୍ଟ୍ରି କରିଥିଲି ସଚିଦାନନ୍ଦ ଗଣନାଟ୍ୟରେ ନୀଳ ଆକାଶର ପରି। ତ ସବୁ ଭଲ ଭଲ ନାଟକରେ ମୁଁ କାମ କରି ଆସିଛି।
ଡାଇଲଗ୍ ତ ବହୁତ କିଛି ରହିଛି, ମନ ଛୁଆଁ ସବୁ ଯାକ ମନ ଛୁଆଁ, ମୋତେ ସବୁ ଡାଇଲଗ୍ କହିବାକୁ ଭଲ ଲାଗେ। ତ ଏବେ ଗୋଟେ ଡାଇଲଗ୍ ଥିଲା ଖାଲି ଛୋଟିଆ ମୁକ୍ତି ମଣ୍ଡପ ନାଟକର କହିବି। ସମୟ ଆଣି ଜୀବନ ଓ ସମ୍ପର୍କର ଏମିତି ଗୋଟେ ମୋଡ଼ରେ ଠିଆ କରିଦେଲା, ଯେଉଁଠି ନା ପ୍ରେମ ନିଜର ହେଲା ନା ନିଜର ହେଲା ସିନ୍ଦୁର। ହୃଦୟ ଦେଇ ଯାହାକୁ ଭଲ ପାଇଥିଲି, ଜୀବନସାଥୀ କରି ଜୀବନକୁ ପ୍ରେମର ନାଁ ଦେବାକୁ ଚାହିଁଥିଲି, ସେ ଜାତି ଧର୍ମର ଦ୍ୱାହି ଦେଇ ଅଧା ରାସ୍ତାରେ ମୋତେ ବାଟ ଭାଙ୍ଗି ଚାଲିଗଲା। ଆଉ ଇଚ୍ଛାର ସମାଧି ଇଟାରେ ବେଦୀ ବାନ୍ଧି, ଅନିଚ୍ଛାର ସିନ୍ଦୁର ପିନ୍ଧି, ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ଯିଏ ଜନ୍ମ ଜନ୍ମାନ୍ତର ପାଇଁ ବଧୂ ସାଜିଲା, ସେ ସୁହାଗ ପରି ଗହଣାକୁ ଫିକା ଫଗୁଣର ରଙ୍ଗ କରି ବିଞ୍ଚି ଦେଲା। ବାহ ବାହ ବାହ ରେ ଉପରବାଲା ବାହ! ଜୀବନ ବନ୍ଧନକୁ ନେଇ ତମର ଏ ବିଚିତ୍ର ଖେଳ ଖୁବ୍ ମଜାଦାର, ବେଶ ମଜାଦାର, ଖୁବ୍ ମଜା ଦେଲା ମୋତେ। ଏ ମଜା ଖାଲି ମୋ ସହିତ ନୁହେଁ କି ମୋ ଜୀବନ ସହିତ ନୁହେଁ, ବରଂ ଏ ରାତିର ଛାଇ ଆଲୁଅର ଫାଙ୍କରେ ବସି ମୋ ଭଳି ଗୋଟେ ବିଚରାକୁ ଦେଖୁଥିବା ମୋ ଚାରିପଟ ଦର୍ଶକମାନଙ୍କ ଜୀବନରେ ବି ଏମିତି ଘଟଣା ନିଶ୍ଚୟ ଘଟିଥିବ। ମୋ ପରି ହୁଏତ କେହି କାହାର ହୃଦୟର ଯନ୍ତ୍ରଣାକୁ କାହା ଆଗରେ କହିପାରିଥିବ ତ କେହି କହିପାରିନଥିବ। ଏହି ପରିପ୍ରେକ୍ଷୀରେ ମୁଁ ଏହା କହିବି, ହୃଦୟ ଦେଇ ଭଲ ପାଇଥିଲି ବୋଲି ପ୍ରତାରଣା ଦେଲୁ ପାଉଣା। ଆଜି ମୋ ଜୀବନଟା ଗୋଟେ ପ୍ରତାରଣାର ଭଙ୍ଗା କାଚ ଘର। ମୁଁ ବେସିକାଲି ଆରମ୍ଭ କରିଥିଲି ଯାତ୍ରାରୁ, ଡ୍ରାମା କରୁଥିଲି ବହୁତ, ଟୁର୍ଣ୍ଣାମେଣ୍ଟ ବହୁତ କରିଛି। ମୋ କ୍ୟାରିୟର ଆରମ୍ଭ ହେଇଛି ଯାତ୍ରାରୁ, ମାନେ ଡ୍ରାମାରୁ। ତ ସେ ଫିଲ୍ଡ ତ ମୁଁ ଜଡ଼ିତ ଥିଲି, ତ ସେ କଲଚର ଗୁଡ଼ାକ ମୋ ଭିତରେ ଥିଲା। ତ ସିରିଏଲ୍ କରିବା ଦ୍ୱାରା ଗୋଟେ ନ୍ୟାଚୁରାଲିଜିମ୍ ଆସିଲା, ତ ଯାତ୍ରା ଆସିବା ଦ୍ୱାରା ଗୋଟେ ଇନଭଲଭମେଣ୍ଟ ଆସିଲା। ତ ସବୁ ମିଶିକି ଏଇଟା ସମସ୍ତଙ୍କ ଏକ୍ସପିରିଏନ୍ସ ଉପରେ ଡିପେଣ୍ଡ କରେ, କିଏ କେଉଁ ପ୍ରକାର ଗ୍ରହଣ କରିଥିବ। ତ ମୁଁ ଏତିକି ଯାହା କଲଚର ଛୋଟିଆ ମୋଟିଆ ହିସାବରେ କରିଛି।
ଏ ଥିଲେ ସିରିଏଲ ଓ ଯାତ୍ରା ଜଗତର ସଫଳ ଅଭିନେତା ଓ ଚର୍ଚ୍ଚିତ ଅଭିନେତା ଆକାଶ, ଆମ ସହିତ କଥା ହେଉଥିଲେ। ସେ ବିବୃତ୍ତି ରଖିଥିଲେ ଯେ ଯାତ୍ରା ସମସ୍ୟା ଯେଉଁ ବିବାଦ ଉଠିଛି, ଖୁବ୍ ଶୀଘ୍ର ସମାଧାନ ହେଇଯିବ ଏବଂ ସବୁକିଛି ଅନ୍ତର ହେଇଯିବ ଏବଂ ଏ ବିବାଦ ଆଉ ଆସିବନି ଏବଂ ଯାହା ସମସ୍ୟା କିଛି ଦିନ ଭିତରେ ଉଠିଛି, ସେ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେଉଛି। ସମାଜ ଲାଇଭର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ଶେଷ କରୁଛି।